ଜୟପୁର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିଶାଳ ପଦଯାତ୍ରାରେ ସ୍ଥାନୀୟ ରାଜାନଗର ଛକଠାରୁ ବାହାରି ଜୟପୁର ନଗର ପରିକ୍ରମା କରି ମୁଖ୍ୟ ଟ୍ରାଫିକ୍ ଛକ ଦେଇ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ରିଟର୍ଣ୍ଣିଂ ଅଫିସର ତଥା ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିଛନ୍ତି। ଏହି ପଦଯାତ୍ରାରେ 13,000 ଉର୍ଦ୍ଧ୍ୱ ସମର୍ଥକଙ୍କ ସହ ରାଜ୍ୟ ମହିଳା ସମ୍ପାଦିକା ପୂର୍ଣ୍ଣିମା ନାୟକ, ଜିଲ୍ଲା ସଭାପତି ସୁମନ୍ତ ପ୍ରଧାନ, କୋରାପୁଟ ସାଂସଦ ପ୍ରାର୍ଥୀ କାଳିରାମ ମାଝୀ, ବିଜେପି ନେତା ରବୀନ୍ଦ୍ର ମହାପାତ୍ର, ମୀନକେତନ ଦାସ ପ୍ରମୁଖଙ୍କ ସହ ଅନେକ ନେତା ଓ କର୍ମୀ ଯୋଗଦାନ କରିଥିଲେ। ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଥିବାବେଳେ ଅନ୍ୟାନ୍ୟ ଦଳ ସ୍ୱାଧୀନ ପ୍ରାର୍ଥୀ ଭାବେ କଂଗ୍ରେସର ବରିଷ୍ଠ ନେତା ବୀରେନ ପଟ୍ଟନାୟକଙ୍କ ସୁପୁତ୍ର ପ୍ରତ୍ୟୁଷ ପ୍ରଫୁଲ୍ଲ ପଟ୍ଟନାୟକ, ବିଜେଡି ଦଳ ଛାଡ଼ିଥିବା ନେତା ଗୌରୀଚରଣ ଦେବଶର୍ମା ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏ ଦୁଇ ଜଣ ପ୍ରାର୍ଥୀଙ୍କ ନାମାଙ୍କନ ପରେ କଂଗ୍ରେସ ଓ ବିଜେଡିର ଭୋଟ ବିଭାଜନ ହେବାର ଉଭୟ ଦଳକୁ ଚିନ୍ତା ଘାରିଛି। ଏହାର ଫାଇଦା ଆସନ୍ତା ନିର୍ବାଚନରେ ବିଜେପିକୁ ମିଳିବ ବୋଲି ଅନୁମାନ କରାଯାଉଛି।
ନିରନ୍ତର ବିକାଶ ପ୍ରକ୍ରିୟାରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାମ କରୁଛନ୍ତି, ଭାଜପା ନେତୃତ୍ୱାଧୀନ ସରକାର କାମ କରୁଛି। ତ ସବୁ ଯୋଜନାକୁ ଭାରତବର୍ଷର ସମସ୍ତ ଜନତାଙ୍କ ପାଖକୁ କୋଣ ଅନୁକୋଣକୁ ପହଞ୍ଚାଇବା ପାଇଁ ଯାହା ଦରକାର, ସେଥିରେ ଅନ୍ତରାୟ କିଛି ଶକ୍ତି ସୃଷ୍ଟି କରୁଛନ୍ତି, ଯାହାର କି ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି, ଯବନିକା ପଡ଼ିବାକୁ ଯାଉଛି। ତ ମନ ବଦଳାଇଲେଣି ଜନତା, ସ୍ୱତଃ ପ୍ରବୃତ୍ତ ଭାବରେ ସମସ୍ତଙ୍କ ଭିତରୁ ଆସିଲାଣି ଯେ ଇଏ ହେଉଛି ପରିବର୍ତ୍ତନ ସମୟ। ପରିବର୍ତ୍ତନ ସମୟ ଆସିଛି, ଆହ୍ୱାନ ଆସିଛି, ଲୋକଙ୍କର ଆଶୀର୍ବାଦ ମିଳୁଛି ଭାରତୀୟ ଜନତା ପାର୍ଟି ଉପରେ। ତେଣୁ ସମସ୍ତ ମୁଦ୍ଦା ଯାହାକି ଆଜି ପର୍ଯ୍ୟନ୍ତ କିଛି ସାଧିତ ହୋଇପାରିନାହିଁ, ସବୁକିଛି ଥିବା ସତ୍ତ୍ୱେ, ହଜାର ହଜାର କୋଟି ଟଙ୍କା ଅର୍ଥ ଅନୁଦାନ ଆସିବା ସତ୍ତ୍ୱେ, କେନ୍ଦ୍ର ସରକାର ପଠାଇବା ସତ୍ତ୍ୱେ ଯେଉଁ ବ୍ୟାପକ ବାଟମାରଣା ହେଉଛି, ଯେଉଁ ପ୍ରତିବନ୍ଧକ ହେଉଛି, ଯେଉଁ ହେରଫେର ହେଉଛି, ସେସବୁର ଅବସାନ ଘଟିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ଏକ ବିକଳ୍ପ ଭାବରେ ଉଭା ହେଇଛି ଜନତାଙ୍କ ପାଖରେ।
ଜୟପୁର ପ୍ରଶାନ୍ତ କୁମାର ବିଷୋୟୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।